4 ଦିନ ହେଲା ପିଇବାକୁ ପାଣି ମୁନ୍ଦାଏ ନାହିଁ। ବିଜୁଳି, ରୋଷେଇ ଗ୍ୟାସ୍, ଖାଦ୍ୟ ସାମଗ୍ରୀ ସବୁକିଛି ଶେଷ। ଯୁଦ୍ଧ ବେଳେ କେଉଁଆଡ଼େ ଯାଇ ହେଲାନି। ଆଉ ଏବେ ଯୁଦ୍ଧ ପାଇଁ ହିଁ ଘର ଛାଡ଼ିବାକୁ ପଡ଼ୁଛି। ବହୁ ଦୂରରେ ଗନ୍ତବ୍ୟ। କ୍ଳାନ୍ତ ପାଦ ଦୁଇଟି ଆଗରେ ମାଇଲ ମାଇଲ ବାଟ। ଶରୀର ଉପରେ ତ ପୁରା ପରିବାରର ବୋଝ। ବୁଢ଼ା ବାପା ମା, ଛୋଟ ପିଲାଙ୍କୁ ନେଇ ବାଟ ଚାଲିବା କେତେ କଷ୍ଟ, ତାହା କେବଳ ୟୁକ୍ରେନର ଶରଣାର୍ଥୀ ହିଁ ବୁଝିଛନ୍ତି। ଯୁଦ୍ଧର ବିଭୀଷିକା ଶିଶୁଠୁ ବୃଦ୍ଧ ଯାଏଁ ସମସ୍ତଙ୍କୁ ଦୁଃଖ ଓ ଦୈନ୍ୟ ଭିତରକୁ ଟାଣି ନେଇଛି। କି ଧନୀ କି ଗରିବ, ସମସ୍ତଙ୍କୁ ଏକାକାର କରିଛି ଏହି ମନୁଷ୍ୟକୃତ ଦୁର୍ବିପାକ। ନା ତାର ଯୁଦ୍ଧ। ସାଥିରେ ଲାଜ ଲୁଚାଇବାକୁ ଓ ଶୀତରୁ ରକ୍ଷା ପାଇବାକୁ କିଛି ପୋଷାକ ଛଡ଼ା ଆଉ କିଛି ନାହିଁ। ସବୁକିଛି ରହିଯାଇଛି ପଛରେ। ଆଗକୁ ବଢ଼ୁଛି ପାଦ। ପ୍ରିୟଜନଙ୍କ ମଧ୍ୟରୁ କିଏ ଅଛି ତ ଆଉ କିଏ ଯୁଦ୍ଧରେ ପ୍ରାଣ ହରାଇ ସାରିଛି।
It's dangerous to stay. Dangerous to stay. We been here for 12 days, but when the gas is closed, so we have to leave because we need to cook something. Many people left their flats and refrigerators are full. No electricity. It starts to stink.
ବରଫ ଝଡ଼ରେ ଥରି ଉଠୁଛି କୁନି ପିଲା। ଯୁଦ୍ଧ କ'ଣ ସେ ଜାଣେନା, ହେଲେ ତାର ପରିଣାମ ଭୋଗିବାକୁ ସେ ବାଧ୍ୟ। ବରଫ ଝଡ଼ରେ ଥରି ଉଠୁଥିବା ଲୋକେ ଟିକେ ଅଟକିବାକୁ ଚାହିଁଲେ ବି ତର ସହୁନି, କାରଣ ଆଗରେ ଅନେକ ବାଟ। ବରଫ ଝଡ଼ରେ ଦମ୍ଭ ଓ ଦୃଢ଼ତା ତରଳି ଆସିଲା ବେଳକୁ ମନେ ପଡ଼ିଯାଉଛି ଯୁଦ୍ଧର ଦୃଶ୍ୟ। ଶରୀର କହୁଛି ସେଇଠି ଅଟକି ଯିବାକୁ, ହେଲେ ମନ କହୁଛି ମୃତ୍ୟୁ ତୁଳନାରେ ଇଏ ବା କି କଷ୍ଟ। ବାଟ ଚାଲିବାକୁ ଉଠିଲା ବେଳକୁ ସରିଯାଉଛି ବାଟ। ଆଗରେ ଥିବା ରାସ୍ତା ଓ ପୋଲକୁ ବିସ୍ଫୋରଣରେ ଉଡ଼ାଇ ଦେଇଛି ରୁଷିଆ ତୋପ। ଠାଏ ଠାଏ ପଡ଼ିଛି ଗୁଳିଗୋଳା ଓ ବାରୁଦ। କିଏ ଜାଣେ କେତେ ସମୟ ଆଗରୁ ଏଇଠି କାହାର ପ୍ରାଣ ବି ଯାଇଥାଇପାରେ। ସୈନିକମାନେ ନାଳ ପାର ହେବାରେ ସାହାଯ୍ୟ କରୁଛନ୍ତି ସତ, ହେଲେ ଛିଣ୍ଡା ରାସ୍ତାରେ ଖଣ୍ଡେ ବାଡ଼ି ଉପର ଦେଇ ନାଳ ପରି ହେବା ସେତେଟା ସହଜ ହେଉନାହିଁ, କାରଣ ସାଥିରେ ଅଛନ୍ତି ବୃଦ୍ଧ, ବାଳୁତ ଓ ପୋଷା ଜୀବ। ଏତେ କଷ୍ଟ ପରେ ବି ମରିନି ମାନବିକତା। ପୋଷା ବିଲେଇ ବା କୁକୁରଟିକୁ ପରିତ୍ୟକ୍ତ ଘରେ ମରିବାକୁ ଛାଡ଼ିପାରିନି ପ୍ରିୟ ମାଲିକ। ରାଜଧାନୀ କିଭ୍ରେ ପହଞ୍ଚିଲେ ସିନା ସେଠୁ କୁଆଡ଼େ ଯିବାର ବାଟ ଫିଟିବ। କିଭ୍ରେ ପହଞ୍ଚିବା ଲାଗି ୟୁକ୍ରେନ୍ ସରକାର ଗାଡ଼ିର ବ୍ୟବସ୍ଥା କରିଛନ୍ତି। ହେଲେ ସେ ଗାଡ଼ିରେ ପହଞ୍ଚିବା ଯେତିକି କଷ୍ଟକର, ଗାଡ଼ିରେ ଜାଗା ପାଇବା ତାଠାରୁ ଅଧିକ ଆହ୍ୱାନପୂର୍ଣ୍ଣ। ଭାବିଦେଲେ ଛାତିରେ ଛନକା ବସୁଛି। ଉଭୟ ୟୁକ୍ରେନବାସୀ ଓ ରୁଷିଆ ସୈନ୍ୟଙ୍କର ଲକ୍ଷ୍ୟସ୍ଥଳ ସେଇ ଗୋଟିଏ କିଭ୍। ଶରଣ ପାଇଁ ୟୁକ୍ରେନବାସୀ ଯେଉଁ ରାଜଧାନୀ ଆଡ଼କୁ ଅଗ୍ରସର ହେଉଛନ୍ତି, ଯାହାକୁ ପ୍ରସ୍ଥାନ ଦ୍ୱାର ଭାବୁଛନ୍ତି, ରୁଷୀୟ ସୈନ୍ୟ ସେହି କିଭ୍କୁ ହିଁ ଦଖଲ କରିବାକୁ ଚାହିଁଛନ୍ତି। ଗୋଟିଏ ଦିନରେ 2,80,000 ୟୁକ୍ରେନବାସୀ ଦେଶ ଛାଡ଼ିଥିବା ଜାତିସଂଘର ରିପୋର୍ଟ କହୁଛି। ହେଲେ ଏହି ସଂଖ୍ୟା ଯେ ପ୍ରକୃତରେ ଆହୁରି ଅଧିକ, ତାର ସୂଚନା ଅଛି, କିନ୍ତୁ ପ୍ରମାଣ ନାହିଁ। ରୁଷିଆ ଯେତିକି ଅଞ୍ଚଳ ଦଖଲ କରିଛି, ସେଠାରେ ପୂର୍ବରୁ 37 ଲକ୍ଷ ୟୁକ୍ରେନ ନାଗରିକ ବାସ କରୁଥିଲେ ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଅନେକ ଦେଶ ଭିତରେ ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଥିବା ଅନୁମାନ କରାଯାଉଛି। ଆଜିର ଏହି ଶରଣାର୍ଥୀଙ୍କ ଅନୁଭବ ସେମାନଙ୍କ କ୍ଷେତ୍ରରେ କିଭଳି ପୁନରାବୃତ୍ତି ହୋଇଥିବ, ଯଦି କେବେ ଦେଖା ହୁଏ, ତାହା କେବଳ ସେମାନେ ହିଁ ବଖାଣି ପାରିବେ। Bureau report, news 18 Odia.